ମିଛ କାହାଣୀର ସତ ଜବାବ ଜନତା କରିବେ ତମ ହିସାବ।
ଦର୍ଶକ ବନ୍ଧୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ, ନବୀନ ବାବୁ କ୍ଷମତାଚ୍ୟୁତ ହେବା ପରଠାରୁ ଲମ୍ବା ସମୟ ଧରିକି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ, ବିରୋଧୀ ଦଳ ନେତା, ସାଇଲେଣ୍ଟ ପ୍ରତିବାଦ କରି ଆସୁଥିଲେ।
Because of this, my party marched out of the assembly hall at the beginning of this session.
ଏକଦମ ଚୁପଚାପ ଥିଲେ। ଟ୍ୱିଟର ମାଧ୍ୟମରେ, ଏକ୍ସ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରୁଥିଲେ। କିନ୍ତୁ ବିଧାନସଭାର ଏ ବଜେଟ ଅଧିବେଶନ ଆରମ୍ଭ ଦିନଠୁ ନବୀନ ବାବୁ ଆକ୍ରମଣ ମୁଦ୍ରାକୁ ଆସିଛନ୍ତି।
ମିଛ କାହାଣୀର ସତ ଜବାବ ଜନତା କରିବେ ତମ ହିସାବ।
ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଶାସକ ଦଳର ନିଦ ହଜେଇବା ଆରମ୍ଭ କରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ନବୀନ ବାବୁ ପାଖାପାଖି 17-18 ମାସ ସମୟ ମୋହନ ମାଝୀ ସରକାରକୁ ଦେଲେ। ଆଉ 17-18 ମାସ ଭିତରେ ମୋହନ ମାଝୀ ସରକାର ଓଡ଼ିଶାର ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ ସମସ୍ୟାକୁ ଅଧିକ ଘନୀଭୂତ କରିଛି ମୋହନ ମାଝୀ ସରକାର। ମୋହନ ମାଝୀ ସରକାର ଉପରେ ଓଡ଼ିଶାର ଜନସାଧାରଣଙ୍କ ଆକ୍ରୋଶକୁ ଯଦି ଆପଣ ମିଟର କଣ୍ଟାରେ ମାପିବେ, ତାହେଲେ ଦର୍ଶକ ବନ୍ଧୁ, ଏ ଆକ୍ରୋଶ, ଏ ଅସନ୍ତୋଷ ମିଟର କଣ୍ଟାରେ ମଧ୍ୟ ମାପ ଫୁଲ ଦେଖେଇବ। ଏ ପଲ୍ସ ଜାଣିବା ପରଠାରୁ ବିଜୁ ଜନତା ଦଳର ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ବାବୁ ଏବେ ଭୟଙ୍କର ଆକ୍ରମଣ ଶାସକ ଦଳ ଉପରେ କରୁଛନ୍ତି। ଏସବୁ କହିବାର ଅର୍ଥ ହେଲା, ବଜେଟ ଅଧିବେଶନ ଆରମ୍ଭ ହେଲା ଆଉ ବଜେଟ ଅଧିବେଶନରେ ରାଜ୍ୟପାଳ ବଜେଟ ଉପରେ ତାଙ୍କର ଅଭିଭାଷଣ ରଖିଲେ। ଆଉ ବିଧାନସଭାର ଗୃହ ଭିତରେ ନବୀନ ବାବୁ ପାଖାପାଖି 45 ମିନିଟରୁ ଅଧିକ ସମୟ ବସିକି ମାନ୍ୟବର ରାଜ୍ୟପାଳଙ୍କ ଅଭିଭାଷଣକୁ ମଧ୍ୟ ଶୁଣିଲେ। ତାପରେ ହଠାତ୍ ରାଜ୍ୟପାଳ ତାଙ୍କର ବଜେଟ ଅଭିଭାଷଣ ରଖୁଛନ୍ତି, ନବୀନ ବାବୁ ଗୃହତ୍ୟାଗ କଲେ ଏବଂ ବିରୋଧୀ ଦଳର ଯେତେ ନେତା ଅଛନ୍ତି ସେମାନେ ମଧ୍ୟ ନବୀନ ବାବୁଙ୍କ ସହିତ ଗୃହତ୍ୟାଗ କଲେ। କ'ଣ ଅଭିଯୋଗ କଲେ? ଅଭିଯୋଗ କଲେ ଯେ ରାଜ୍ୟପାଳ ଶାସକ ଦଳର ପ୍ରଶଂସା ଗୁଣଗାନ କରୁଛନ୍ତି। ଏ ବଜେଟରେ, ଅର୍ଥାତ୍ ଏ ବଜେଟ ଅଭିଭାଷଣରେ ନୂତନତ୍ୱ କିଛି ନାହିଁ। ଆଉ ଦ୍ୱିତୀୟ ଦିନରେ, ବଜେଟ ଅଧିବେଶନର ଦ୍ୱିତୀୟ ଦିନରେ ବିଧାନସଭା ଭିତରେ ଚଷା ଏବଂ ଚାଷୀ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଗୃହ ଚଳେଇବାକୁ ଶାସକ ଦଳକୁ ଦେଲେ ନାହିଁ। ଗୃହ ଭିତରେ ଜୋରଦାର ପ୍ରତିବାଦ କଲେ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ମଧ୍ୟ ଆପଣ ବିଧାନସଭା ଅଧିବେଶନ ଦେଖିଛନ୍ତି। ଅନେକ ବିଧାନସଭା ଅଧିବେଶନକୁ ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ଆସନ୍ତି ନାହିଁ, କିନ୍ତୁ ଏଥର ବିଧାନସଭା ଅଧିବେଶନକୁ ନବୀନ ବାବୁ ପ୍ରଥମ ଦିନ ଆସିଲେ, ଦ୍ୱିତୀୟ ଦିନକୁ ମଧ୍ୟ ଆସିଲେ। ବାର୍ତ୍ତା ଦେବା ପାଇଁ ପ୍ରୟାସ କରୁଛନ୍ତି ନବୀନ ବାବୁ ଯେ ଓଡ଼ିଶାବାସୀ ଯେଉଁମାନଙ୍କୁ କ୍ଷମତାକୁ ଆଣିଲେ, ସେମାନେ ଓଡ଼ିଶାର ଜନସାଧାରଣଙ୍କର ଦୁଃଖକୁ ଲାଘବ କରିପାରୁନାହାନ୍ତି, ସମସ୍ୟା ସମାଧାନ କରିପାରୁନାହାନ୍ତି। ମିଛ କଥା କହିକି, ମିଛ ପ୍ରତିଶ୍ରୁତି ଦେଇକି ଏମାନେ ସରକାରକୁ ଆସିଛନ୍ତି। ଏ ବାର୍ତ୍ତା ନବୀନ ବାବୁ ବିଧାନସଭାରୁ ଖୁଲ୍ଲମ ଖୁଲ୍ଲା ଦେବା ଆରମ୍ଭ କରିଛନ୍ତି। ଆଉ ଯେତେବେଳେ ଦେଶବନ୍ଧୁ ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ତାଙ୍କର ଯେଉଁ ଦାୟିତ୍ୱ କର୍ତ୍ତବ୍ୟକୁ ସେ ସଠିକ ଭାବେ ପାଳନ କରିବା ଆରମ୍ଭ କରିଛନ୍ତି, ଠିକ୍ ସେତିକି ବେଳେ ଶାସକ ଦଳର ନିଦ ହଜିବା ଆରମ୍ଭ ହୋଇଯାଇଛି। ଏବେ ସବୁ ମିଡିଆରେ, ସବୁ ଜାଗାରେ ଗୋଟିଏ ଚର୍ଚ୍ଚା ଯେ ମୋହନ ମାଝୀ ସରକାର ଚଳାଇ ପାରୁନାହାନ୍ତି। ଏମାନେ ଚାଷୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3200 ଟଙ୍କା ଦେବୁ, ଏମାନେ ଚାଷୀମାନଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦେଇପାରୁନାହାନ୍ତି। ମଣ୍ଡିରୁ ଧାନ ଉଠି ପାରୁନାହିଁ। କଟନୀ ଛଟନୀ ଯୋଗୁଁ ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ରାଜ୍ୟର ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଚାଷୀ ପ୍ରସଙ୍ଗ। ଏ ଚାଷୀମାନଙ୍କ ପ୍ରତି ଏ ଡବଲ ଇଞ୍ଜିନର ସରକାରର ଆଭିମୁଖ୍ୟ କ'ଣ, ଦର୍ଶକ ବନ୍ଧୁ, ଆପଣମାନେ ଦେଖିସାରିଛନ୍ତି, ଅନୁଭବ ମଧ୍ୟ କରିସାରିଛନ୍ତି। ଯେହେତୁ ବିରୋଧୀ ଦଳ ନେତା ନବୀନ ବାବୁ ସାଇଲେଣ୍ଟ ପ୍ରତିବାଦ କରୁଥିଲେ, ଆପଣଙ୍କୁ ଲାଗୁଥିଲା ଯେ ଶାସକ ଦଳ ଯେତେ ଭୁଲ କଲେ ବି ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁଙ୍କର ଏ ସାଇଲେଣ୍ଟ ପ୍ରତିବାଦ ଲୋକଙ୍କୁ ହଜମ ହେଉନଥିଲା। ବାସ୍ତବରେ ନବୀନ ବାବୁ ବିଜେପି ସହିତ ହାତ ମିଳେଇକି ଅଛନ୍ତି, ଏଭଳି ସନ୍ଦେହ ଭିତରେ ଓଡ଼ିଶାବାସୀ ଥିଲେ। କିନ୍ତୁ ନବୀନ ବାବୁ ସ୍ପଷ୍ଟ କରିଦେଲେ ଯେ ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକି ବର୍ତ୍ତମାନ ଯେଉଁଭଳି ଭାବରେ ଚଷା ଚାଷୀଙ୍କଠୁ ଆରମ୍ଭ କରିକି ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏ ସରକାର ଯେତେବେଳେ ଫେଲ୍ ମାରୁଛି, ସେ ସମୟରେ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ଯେତେବେଳେ ତାଙ୍କର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ଆରମ୍ଭ କରିଛନ୍ତି, ସେତେବେଳେ ଦେଶବନ୍ଧୁ, ଶାସକ ଦଳ ଏବେ ଛାନିଆ ହୋଇପଡ଼ିଛି। ଆମେ ବାରମ୍ବାର କହିଛୁ, ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ବାରମ୍ବାର ଚଷା ଏବଂ ଚାଷୀଙ୍କ ପ୍ରସଙ୍ଗକୁ ଉପସ୍ଥାପନ କରିଛି। ଏ ସରକାରରେ ଥିବା ମନ୍ତ୍ରୀମାନେ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକମାନେ ସମସ୍ତଙ୍କର ଚଷା ଏବଂ ଚାଷୀଙ୍କ ପ୍ରତି ସାମାନ୍ୟ ଆନ୍ତରିକତା ନାହିଁ, ସାମାନ୍ୟ ଦରଦ ମଧ୍ୟ ନାହିଁ। ବିଧାୟକମାନେ ବାଲି ଚୋରି, ପଥର ଚୋରିରେ ବ୍ୟସ୍ତ ଅଛନ୍ତି, ପଥର କାରବାରରେ ବ୍ୟସ୍ତ ଅଛନ୍ତି। ଏ ଅଭିଯୋଗ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖୁଛନ୍ତି। ଲୋକ ମଧ୍ୟ ସୋସିଆଲ ମିଡିଆରେ ବିଧାୟକମାନଙ୍କର କେଳେଙ୍କାରୀ ପ୍ରସଙ୍ଗରେ ତଥ୍ୟ ଉପସ୍ଥାପନ କରୁଛନ୍ତି। ଯେମିତି ଲାଗୁଛି ଯେ ଏମାନେ ବିକଳ ଅବସ୍ଥାରେ ଅଛନ୍ତି, ଯେ ସରକାରର ସମୟ ସରି ସରି ଯାଉଛି, ଆମେ କେମିତି ଓଡ଼ିଶାକୁ ହରିଲୁଟ୍ କରିନେବୁ। ଏକଥା ନବୀନ ବାବୁ ହୃଦୟଙ୍ଗମ କଲେଣି। ଆଉ ନବୀନ ବାବୁଙ୍କ ଏ ଆକ୍ରମଣ ମୁଦ୍ରା ଭାରତୀୟ ଜନତା ପାର୍ଟିକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏବେ ନବୀନ ବାବୁ ବିରୋଧୀ ଦଳର ନେତାର ଦାୟିତ୍ୱକୁ ଯଦି ଆଉ କିଛି ଦିନ ଏଇଭଳି ପାଳନ କରିବେ, ବିଧାନସଭାକୁ ଆସିବେ, ଆଉ ଏ ମୋହନ ମାଝୀ ସରକାରର ପୋଲ ଗୋଟିଏ ପରେ ଗୋଟିଏ ଖୋଲିବେ। ଆଉ ଏଭଳି ଯଦି ବିଧାନସଭାରେ ପ୍ରତିବାଦ ଚାଲେ, ଏମାନେ ଦେଶବନ୍ଧୁ ବିଧାନସଭା ଚଳାଇ ପାରିବେ ନାହିଁ। ଆଗକୁ ବଜେଟ୍ ଉପସ୍ଥାପନ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ଏ ପର୍ଯ୍ୟନ୍ତ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ 6ଟି ମନ୍ତ୍ରୀ ପଦ ଖାଲି ଅଛି। ଏଭଳି ସ୍ଥିତିରେ ଏ ସରକାର ଆଗକୁ ଯାଇପାରିବ ନାହିଁ। ସେପଟେ ଯୋଗାଣ ବିଭାଗର ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି, ତାଙ୍କ କଥାରେ କୌଣସି ତାଳମେଳ ରହୁନାହିଁ। ଏମାନେ କହିଲେ ଯେ ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 800 ଟଙ୍କା ରାଜ୍ୟ ସରକାର ଦେଉଛନ୍ତି, ଅର୍ଥାତ୍ ରାଜ୍ୟ ସରକାର ତାଙ୍କ ହାତରୁ ଦେଉଛନ୍ତି। 2369 ଟଙ୍କାରେ କେନ୍ଦ୍ର ସରକାର ଧାନ କିଣୁଛନ୍ତି। ଆଉ ଆଜି ଯେଉଁ ତଥ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରଖିଛନ୍ତି, ତାହା ହେଉଛି ଯେ ରାଜ୍ୟ ସରକାର 731 ଟଙ୍କା ଦେଉଛନ୍ତି। କିନ୍ତୁ ପ୍ରଚାର କ'ଣ କରାଯାଉଛି? 731 ଟଙ୍କା ରାଜ୍ୟ ସରକାର ଦେଉଛନ୍ତି, କେନ୍ଦ୍ର ସରକାର ଧାନର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ଦେଉଛନ୍ତି 2369 ଟଙ୍କା, କିନ୍ତୁ ପ୍ରଚାର କରାଯାଉଛି ରାଜ୍ୟ ସରକାର 800 ଟଙ୍କା ସବସିଡି ଦେଉଛନ୍ତି। ଅର୍ଥାତ୍ ଏମାନଙ୍କର ମିଛ ପ୍ରଚାର ଏବେ ଓଡ଼ିଶାବାସୀଙ୍କ ସାମ୍ନାକୁ ପଳାଇ ଆସିଛି। ଆଉ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କର ଏ ଆକ୍ରମଣ ତରିକା ଦେଖିବା ପରଠାରୁ ସେମାନେ ମଧ୍ୟ ଅତ୍ୟଧିକ ଆକ୍ଟିଭ ହେଇଯାଇଛନ୍ତି। ଆଜି ନବୀନ ବାବୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁଙ୍କୁ ଭଲ ମନ୍ଦ କଥା ପଚାରିଛନ୍ତି। କେବେ ପଚାରୁନଥିଲେ, କାରଣ ରାଜା ସ୍ୱାଇଁ ବିଧାନସଭା ଭିତରେ ଶାସକ ଦଳକୁ ଆକ୍ରମଣ କରି ଆସୁଥିଲେ ଏଇ 18 ମାସ ହେଲା। କୁଆଡ଼େ ନବୀନ ବାବୁଙ୍କୁ ତାହା ପସନ୍ଦ ନଥିଲା, କିନ୍ତୁ ନବୀନ ବାବୁ ଏବେ ବୁଝିଗଲେଣି ରାଜା ସ୍ୱାଇଁଙ୍କ ଭଳି ନେତାଙ୍କର ଆବଶ୍ୟକତା ଅଛି ବିଧାନସଭାରେ। ଏବେ ପ୍ରସନ୍ନ ଆଚାର୍ଯ୍ୟ ସେ ମଧ୍ୟ ଖୁବ୍ ଜୋରରେ ଆକ୍ଟିଭ ହେବା ଆରମ୍ଭ କରିଛନ୍ତି। ଆଉ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି, ଡକ୍ଟର ଅରୁଣ ସାହୁଙ୍କଠୁ ଆରମ୍ଭ କରି ଆଉ ଯେଉଁମାନେ ସମସ୍ତେ ଏବେ ମୋହନ ମାଝୀ ସରକାରକୁ ଘେରିବା ଆରମ୍ଭ କରିଛନ୍ତି। ଦେଶବନ୍ଧୁ, ଯଦି ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ସରକାରୀ ଦଳକୁ ଘେରିବା ଆରମ୍ଭ କରିବ, ଆଉ ସେପଟେ କଂଗ୍ରେସର ବିଧାୟକମାନେ ଯଦି ସମାନ ସ୍ୱରରେ ଆଗକୁ ବଢ଼ିବେ, ଏ ସରକାରର ନିଦ ହଜିଯିବ ତ ସତ, ଏ ସରକାର ସରକାର ଚଳେଇ ପାରିବେ ନାହିଁ। ଲୋକଙ୍କ ଆକ୍ରୋଶ, ବିରୋଧୀ ଦଳର ଆକ୍ରୋଶ ଆଗରେ ଏ ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ। ମୁଁ ପ୍ରଥମରୁ ବାରମ୍ବାର ବହୁବାର କହିଛି ଯେ ସରକାରର ଅଭିଜ୍ଞତା ନାହିଁ। ଏ ସରକାରକୁ ସରକାର ପରିଚାଳନା କରିବା ପାଇଁ ଢେର ସମୟର ଆବଶ୍ୟକତା ଅଛି। ଆଉ ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଏବେ ବି ବୁଝିପାରୁନାହାନ୍ତି ଯେ ସରକାରୀ ଦଳକୁ ଚଳେଇବା ପାଇଁ ହେଲେ ଏବଂ ଲୋକଙ୍କ ଆକ୍ରୋଶରୁ ମୁକ୍ତି ପାଇବା ପାଇଁ ହେଲେ ସରକାରୀ ସ୍ତରରେ କ'ଣ କରାଯାଇ ପାରେ, ତାହା ମୋହନ ବାବୁ ଏପର୍ଯ୍ୟନ୍ତ କରିପାରୁନାହାନ୍ତି, ଯେଉଁଥିପାଇଁ ଏ ଆକ୍ରୋଶ ବଢ଼ିବାର ଲାଗିଛି। ଦେଶବନ୍ଧୁ, ପୋଲିସ ଏସ୍ଆଇ ସ୍କାମ୍ଠୁ ଆରମ୍ଭ କରିକି ରାଜ୍ୟର ବେରୋଜଗାରୀ ସମସ୍ୟା ଯେଉଁଭଳି ଭାବେ ମୁଣ୍ଡ ଟେକିଛି, ସୁଭଦ୍ରା ଯୋଜନା ନାଁରେ ମାମାନଙ୍କୁ 5000 ଟଙ୍କା ଦେଇ ଏମାନେ ଯେଉଁଭଳି ଭାବେ ଡିଣ୍ଡିମ ପିଟୁଛନ୍ତି, ବିକାଶର ଦ୍ୱାହି ଦେଉଛନ୍ତି, ତାହା ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ବରଂ ଓଡ଼ିଶା ସାଧାରଣ ଲୋକ କହୁଛନ୍ତି ଏ ସରକାର ବର୍ତ୍ତମାନ ସବୁଠୁ ବଡ଼ ପିସି ସରକାର ପାଲଟି ଯାଇଛି, ଲୁଟେରା ସରକାର ପାଲଟି ଯାଇଛି, ଯିଏ ଯେମିତି ଚାହୁଁଛି ଲୁଟ୍ କରୁଛି। ଆଉ ପ୍ରଶାସନିକ ଅଧିକାରୀମାନଙ୍କର ବ୍ୟବହାର ଓଡ଼ିଶାର ସାଧାରଣ ଲୋକଙ୍କ ପ୍ରତି ତାହା ଅଧିକ ତାଜୁବ କରୁଛି ଯେ ଏ ସରକାରର ମୁଖିଆଙ୍କର ପ୍ରଶାସନିକ ଅଧିକାରୀଙ୍କ ଉପରେ କୌଣସି ପ୍ରକାରର କଣ୍ଟ୍ରୋଲ ନାହିଁ, ଯାହାଫଳରେ ଏ ସରକାର ଠିକ୍ ଭାବେ ଚାଲିପାରୁନାହିଁ। ଦର୍ଶକ ବନ୍ଧୁ, ଏବେ ସବୁକିଛି ନିର୍ଭର କରୁଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉପରେ। ନବୀନ ବାବୁ ଯଦି ଏଇଭଳି ଶାସକ ଦଳକୁ ଜୋରଦାର ଆକ୍ରମଣ କରିବେ, ଶାସକ ଦଳର ଲୋ ଫଲ୍ଟକୁ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବେ, ଆଉ ବିଧାନସଭା ହେଉଛି ସବୁଠୁ ସଠିକ୍ ଜାଗା ଯେଉଁ ଜାଗାରେ ଏ ସରକାରୀ ଦଳର ପୋଲ ଖୋଲିବା ସହିତ ସରକାରୀ ଦଳର ଅକ୍ଷମତାକୁ ଲୋକଲୋଚନକୁ ଆଣିବା ରେ ଯଦି ବିଜୁ ଜନତା ଦଳ ସଫଳ ହୁଏ, ତାହେଲେ ଦର୍ଶକ ବନ୍ଧୁ, ଏମାନେ ନା ପଞ୍ଚାୟତ ନିର୍ବାଚନ ପାର କରିପାରିବେ ନା ପୌର ନିର୍ବାଚନ। ଆସନ୍ତା ଦିନରେ ଯେତେ ନିର୍ବାଚନ ହେବ, ଏସବୁ ନିର୍ବାଚନରେ ଶାସକ ଦଳକୁ ହାରିବାର ସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଏବେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ମନ୍ତ୍ରୀ, ଏମାନେ ସମସ୍ତେ ବିକାଶର ଦ୍ୱାହି ଦେଇକି ବିକାଶର ପ୍ରଚାର କରୁଛନ୍ତି, ଏମାନେ କେବଳ ଦର୍ଶକ ବନ୍ଧୁ କେବଳ ଖବରକାଗଜର ବିଜ୍ଞାପନରେ ସୀମିତ ଅଛନ୍ତି। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କେବଳ ଏମାନେ ଆତ୍ମପ୍ରଚାର କରୁଛନ୍ତି। ଏ ଆତ୍ମପ୍ରଚାର ବନାମ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆକ୍ରମଣ ଏ ଡବଲ ଇଞ୍ଜିନ ସରକାରକୁ ଦର୍ଶକ ବନ୍ଧୁ ଶାନ୍ତିରେ ଶୁଆଇ ଦେବ ନାହିଁ। ଏକଥା ପ୍ରମାଣିତ ହେଇଗଲା ଯେ ନବୀନ ବାବୁ ତାଙ୍କ ଗୋଟି ଖେଳିବା ଆରମ୍ଭ କରିଦେଇଛନ୍ତି। ନବୀନ ବାବୁ ଜାଣିଗଲେ ଯେ ଏମାନେ ଆଉ କୌଣସି ପ୍ରକାରରେ ସରକାର ଚଳାଇବାରେ ସକ୍ଷମ ହେବେ ନାହିଁ। ସମସ୍ତେ ସମସ୍ତଙ୍କ ରାସ୍ତାରେ ଅଛନ୍ତି। ସରକାର କେମିତି ଚାଲିବ, ଲୋକଙ୍କ ସମସ୍ୟା କେମିତି ସମାଧାନ ହେବ, ଏ ଦିଗରେ ଏ ଡବଲ ଇଞ୍ଜିନର ସରକାରର କାହାର ନଜର ନାହିଁ। ସମସ୍ତେ ସମସ୍ତଙ୍କ ସ୍ୱାର୍ଥରେ ବ୍ୟସ୍ତ ଅଛନ୍ତି। ଠିକ୍ ଏହି ସମୟରେ ନବୀନ ବାବୁ ଏହାର ଭରପୁର ଫାଇଦା ନେବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ଏବେ ଦେଖିବାର ଅଛି ଆସନ୍ତା ବଜେଟ୍ ଅଧିବେଶନରେ ନବୀନ ବାବୁ ବିଧାନସଭା ଭିତରେ ତାଙ୍କର ନିଜର ଦାୟିତ୍ୱକୁ କେତେ ଦୂର ସଠିକ୍ ଭାବେ ପାଳନ କରୁଛନ୍ତି ଆଉ ଏ ଡବଲ ଇଞ୍ଜିନର ସରକାରକୁ କେତେ ଦୂର ଆକ୍ରମଣ କରିକି ଲୋକଙ୍କ ସାମ୍ନାରେ ଏମାନଙ୍କ ଦୁର୍ବଳତାକୁ ପର୍ଦ୍ଦାଫାଶ କରୁଛନ୍ତି। ସେ ପର୍ଯ୍ୟନ୍ତକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯଦି ନବୀନ ବାବୁ ନବୀନ ନିବାସରେ ପୁଣି ଚୁପଚାପ ବସିଯିବେ ଆଉ ସାଇଲେଣ୍ଟ ପ୍ରତିବାଦ କରିବେ ଟ୍ୱିଟର ମାଧ୍ୟମରେ, ତାହେଲେ ଶାସକ ଦଳର ମୁହଁ ବଢ଼ିବା ସ୍ୱାଭାବିକ କଥା। ଆଉ ନବୀନ ବାବୁ ଯଦି ପ୍ରତ୍ୟେକ ଦିନ ବିଧାନସଭା ଯିବେ, ମୋହନ ମାଝୀ ସରକାରକୁ ଆକ୍ରମଣ କରିବେ, ତାହେଲେ ମୋହନ ମାଝୀ ସରକାର ବିଧାନସଭା ପରିଚାଳନା କରିପାରିବେ ନାହିଁ। ସମୟକୁ ଅପେକ୍ଷା କରନ୍ତୁ, ନବୀନ ବାବୁ ଆସନ୍ତା ଅଧିବେଶନ ଗୁଡ଼ିକରେ ତାଙ୍କର ଭୂମିକା କ'ଣ ରହୁଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।